ଆଜି ଆମର ଚୁଙ୍ଗୁଡ଼ି ମାଛ ରହିଛି, ଆମ ବୋଉ ବସି ବାଜୁଛନ୍ତି। ଆଜି ଚିଙ୍ଗୁଡ଼ି ମାଛ ତରକାରୀ ହେବ। କେମିତି କ'ଣ ହେବ ଆସ କରିବା ଦେଖିବା। ଯାଉଛି ମୁଁ ଆଗ ଭାଜିବି। ଭାଜିବା ପାଇଁ ମୁଁ ଆଗ ଚୁଲି ଲଗେଇଛି। ଆଗ ଚୁଲି ଜଳିଲାଣି, ତାପରେ କଢ଼େଇ ବସେଇବି। ମୁଁ ଆଜି ଚୁଙ୍ଗୁଡ଼ି ମାଛକୁ ଅଲଗା ଷ୍ଟାଇଲରେ ଟିକେ ରାନ୍ଧିବାକୁ ଚାହୁଁଛି। ବେସର ଆମ୍ବୁଲ ଚିଙ୍ଗୁଡ଼ି ତରକାରୀ ଆଜି କରିବି ବୋଲି ଭାବିଛି। ଆଉ କେମିତି କ'ଣ ହେବ ତାପରେ ଭଜା ସରିଲେ ଆପଣମାନଙ୍କୁ ଦେଖେଇବି। ଆସନ୍ତୁ। ଏବେ ତ ଭଜାଟା ହେଇନି ନା, ଆଉ କିଛି ସମୟ ଲାଗିବ। ଖାଇସାରିଲା ପରେ ଚିଙ୍ଗୁଡ଼ି ବେସର ଆମ୍ବୁଲ ଦେଇକି ଝୋଳ କରିବି। ଚିଙ୍ଗୁଡ଼ି ଭଜା ଏବେ ହେଇଗଲାଣି। ତାକୁ ମୁଁ ଗୋଟେ ପାତ୍ରରେ ଥାଳିରେ କାଢ଼ି ଦେଉଛି। ମାଛ ଭଜା ସରିଗଲା। ଆଉ ମୁଁ ଏ ଚିଙ୍ଗୁଡ଼ି ବେସର ପାଇଁ ମୁଁ ଯାଉଛି ଟିକେ ବେସରରେ କ'ଣ ସବୁ ଦେଇକି ତାକୁ ଆଡ଼୍ କରି ବାଟିବି, ଆପଣମାନଙ୍କୁ ଦେଖେଇବି। ଫାଷ୍ଟ ମୁଁ କିଛି ସୋରିଷ ନେଲି, କିଛି ଜିରା, ଲଙ୍କା 4ଟା ନେଇଛି। ଆପଣ ଯେତିକି ରାଗ ଖାଇବେ ଆପଣଙ୍କ ଅନୁସାରେ ଆପଣ ଦେଇପାରିବେ। ଅଦା, କିଛି ରସୁଣ ଆଉ ପିଆଜ। ଆକୁ ମୁଁ ଯାଉଛି ଗ୍ରାଇଣ୍ଡିଙ୍ଗ କରିଦେବି। ମସଲା ଏବେ ବାଟି ଆଣିଲି ବେସର। କିଛି ଆଳୁ କାଟି ନେଇଛି, ଟମାଟୋ, ପିଆଜ ଆଉ କିଛି ଆମ୍ବୁଲ ଏଠି ଭିଜେଇକି ରଖିଛି। ଆସନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଆମେ ଆଳୁଟାକୁ ଟିକେ ଭାଜି ନେବା। ଆଳୁଟା ଟିକେ ନାଲି ହେବା ଯାଏଁ ଟିକେ ଭାଜି ନେବି ତାକୁ ଭଲସେ। ଆଳୁ ଏବେ ହେଇଗଲା, ପୁରା ନାଲି ନାଲି ହେଇଗଲା। ତାକୁ ଏବେ ମୁଁ କାଢ଼ିଦେବା। ପିଆଜକୁ ଟିକେ ନାଲି ହେବା ପର୍ଯ୍ୟନ୍ତ ଭାଜିନେବି। ଏବେ ନାଲି ହେଇସାରିଛି। ତାପରେ ମୁଁ ମସଲା ପକେଇଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ, ତାପରେ ହଳଦୀ, ତାପରେ ଟମାଟୋ। ତାକୁ ଆମେ କିଛି ସମୟ ପାଇଁ କଷି ହେବାକୁ ଟିକେ ଛାଡ଼ିଦେବା। ମସଲା ଏବେ ହେଇସାରିଲାଣି, ଭଲସେ କଷି ହେଇଗଲାଣି, ଲାଲ ବି ହେଇଗଲାଣି, ତେଲ ଅଂଶ ବି ଆସିଗଲାଣି। ଏବେ ଯେଉଁ ଭାଜିକି ରଖିଥିଲି ଯେଉଁ ଆଳୁ, ତାକୁ ପକାଇଦେବି ଆଉ ତାକୁ ଟିକେ କିଛି ସମୟ କଷିଦେବି। କଷିଦେଲେ ଟିକେ ଟେଷ୍ଟ ଲାଗିବ ବହୁତ। ଟିକେ ଯେତେ ସମୟ ଟିକେ ଅଳ୍ପ 15 ମିନିଟ୍, 10 ମିନିଟ୍ ଖଣ୍ଡେ କଷିଲେ ଟେଷ୍ଟ ଲାଗିବ ତରକାରୀର। ଠିକ୍ ସେ କଷି ହେଇଗଲାଣି, ଏଥିରେ ପାଣି ଦେଇଦେବା। ପାଣି ଦେଇଦେଲି। ଆଉ କେବେ ଫୁଟିବା ପାଇଁ କିଛି ସମୟ ପାଇଁ ଫୁଟିବା ପାଇଁ ଘୋଡ଼େଇ ଦେବା। କିଛି ସମୟ ପାଇଁ ଫୁଟିଲା ପରେ ଚୁଙ୍ଗୁଡ଼ି ମାଛକୁ ସେଥିରେ ପକାଇଦେବା। ତରକାରୀ ଏବେ ଖୋଲିବା। ତରକାରୀ ଏବେ ଫୁଟି ସାରିଲାଣି, ଦେଖନ୍ତୁ। ତାପରେ ମାଛ ପକାଇଦେବା, ଚୁଙ୍ଗୁଡ଼ି ମାଛ। ତାପରେ ମୁଁ ଭିଜେଇକି ଯେଉଁ ଆମ୍ବୁଲ ରଖିଥିଲି, ତାକୁ ବି ପକାଇଦେବି। ପକାଇଦେଇ ଆଉ କିଛି ସମୟ ଘୋଡ଼େଇ ଦେବା ଟିକେ ସିଝିବା ପାଇଁ ଆଳୁକୁ। ତରକାରୀ ହେଲାଣି କି ନାହିଁ। ତରକାରୀ ଏବେ ହେଇସାରିଛି, ଦେଖନ୍ତୁ। ଚୁଙ୍ଗୁଡ଼ି ଆମ୍ବୁଲ ବେସର ତରକାରୀ ଏବେ ରେଡ଼ି ହେଇଗଲା। କିଛି ଧଣିଆ ପତ୍ର ଏଥିରେ ଆଡ଼୍ କରିଦେବି, ପକାଇଦେବି, ଟେଷ୍ଟ ଆସିବ, ଭଲ ବାସ୍ନା ହେବ। ଏବେ ରେଡ଼ି ହେଇଗଲା। ଆସନ୍ତୁ, ମୁଁ ଆକୁ ଟେଷ୍ଟ କରି କହିବି କେମିତି କ'ଣ ହେଇଛି। ଆସନ୍ତୁ ଟେଷ୍ଟ କରିବା। ପୁରା ଟେଷ୍ଟ ହେଇଛି। ଆପଣ ବି ଟେଷ୍ଟ କରି ଦେଖନ୍ତୁ, ଆପଣ ବି ଟ୍ରାଏ କରି ଘରେ ଦେଖନ୍ତୁ। ଆଉ ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦେବେ। ରହୁଛି, ଜୟ ଜଗନ୍ନାଥ।